ଠିଆ ଠିଆ। ହେଇ ଶଳା ପେଣ୍ଠି ଆଜି ଆସିବାର ଥିଲା। ଶଳା କୋଉଠି ଅଣ୍ଡା ଫଣ୍ଡା ଦଉଥିବ ନା କଣ ଆଉ? ଦଉଛି? କୋଉଠି ଦଉଛି? ହେଇ ବା, ଏ ତ ପ୍ୟାଣ୍ଟ ତଳେ। ଏ ନା ରେ, ଏ ନା, ତାକୁ ଡାକିଦବା ନା, ଗରମ ହେଇଯିବ। ଏ ପେଣ୍ଠି, ଓ ପେଣ୍ଠି। ନା, ଏଇଟା ହେଲା ପୁରୁଣା ଭର୍ସନଟା, ନୂଆ ଭର୍ସନରେ ଡାକିବା। ପେଣ୍ଠି। ନା, ଏ ବାଇଆ କଳ ଘରୁ ଚାଉଳ ଆଣିଥିଲି। ଚାଉଳ ବାଇଆ ମତେ ଦେଇଥିଲା, ଚାଉଳ ଦିଟା ପକେଇଦ। ପେଣ୍ଠି।
ଇସ୍, ମାରିଦେଲାରେ ମଣି। ଇ ମା, ମତେ ତମେ ଡାକୁଥିଲ କି?
ପେଣ୍ଠି।
କଣ?
ମତେ ଟିକେ ଦେଖିଲ।
ଇସ୍, ମାରିଦେଲାରେ ମଣି।
କଣ?
ଇଏ ତମର ଦେଖିବି, କୋଉଟା ଦେଖିବି? ଉପର ଦେଖିବି ନା ତଳ ଦେଖିବି ନା କୋଉଟା ଦେଖିବି?
ଏ ନାଇଁ ନା, ସେ ମଝି ନୁହଁ, ମଝି ନୁହଁ, ମୁହଁ ମୁହଁ।
ଯା ଶଳା, ଇଏ ତମେ ମୁହଁ କଥା କହୁଛ? ଇଏ ମୁଁ ତ ଭାବିଲି ତମର ଆଉ କଣ ଦେଖିବି।
ଏ ପେଣ୍ଠି, ଦେଖିଲେ ମୁଁ ସୁନ୍ଦର ଦେଖାଯାଉନି? ମୋ ବୋଉ କହୁଥିଲା।
କଣ?
ମୁଁ ବା ହ୍ରିତିକ ରୋଶନ ଭଳିଆ ଦଉଛି।
ଇସ୍, ମାରିଦେଲାରେ ମଣି। ଇ ମା, ଇଏ ତମେ ସେଗୁରା ପାଉଡର ବୋଳି ହେଇଛ ନା ପାଉଁଶ ଗୁଡାକ ବୋଳି ହେଇଯାଇଛ?
ଅଧିକ ହେଇଛି। ତମେ ଝିଅ ପିଲା ନା, ଜାଗା ଦେଖିନା ଖାଲି ହାତ ମାରିକି ପଳଉଛ। ଏଇ ଶୁଣୁ, ପାଉଡରଟା ଅଧିକ ହେଇଛି, ଅଧିକ ହେଇଛି, ଟିକେ ହାତ ମାରିକି ପୋଛିଦେ।
କଣ?
ଆଗକୁ ଆଉ କେତେ।
ନା ନା, ଇ ମା ଲୋ, ମତେ ଭାରି ନା ସରମ ଲାଗିବ।
ହଁ, କି ଲୋ? ନା, ସରମ କାହିଁକି ଲାଗିବ? ନା ନା, ସରମ କାହିଁକି ଲାଗିବ? ଏ ମୁଁ ଆଗେ ଦେଖଉଛି, ପୋଛି ଦଉନୁ।
ଇ ମା, ଇସ୍, ମାରିଦେଲାରେ ମଣି। ନାଇଁ, ମୁଁ କଣ ତମର ହାତ ମାରିବି?
ଯା ଶଳା, ଠିଆ ଠିଆ ହେଇ।
କଣ?
ଦେଖଉଛି, ହାତ ମାରିକି ଟିକେ ସାଉଁଳେଇ ଦେ।
ଇସ୍, ମାରିଦେଲାରେ ମଣି। ଏ ମା, ମତେ ନା ଭାରି ଲାଜ
ପୁରା ଠିଆ ଠିଆ, ସରମ ଲାଗୁଛି। ଲାଇଟଟା ବନ୍ଦ କରିଦେଉନୁ।
ଇସ୍, ମାରିଦେଲାରେ ମଣି। ହଉ, ତାହେଲେ ଲାଇଟ୍ ବନ୍ଦ କରୁଛି। କଣ କାଟୁଛି ନା ସଲ ସଲ ଲାଗୁଛି?
କାଟୁନି କି ସଲ ସଲ ହଉନି, ପୁରା ମଝି ମଝିଟା।
ଆଉ ଇ ମା, ମୋର ବି ସେମିତି ମଝିରେ ମଝିରେ ହଉଛି। ଏ ମା, ଏ କଣ ହେଲା? କଣ ହେଲା ତମର? ଏ କଣ ଛାଡ଼, ଏ କଣ ଛାଡ଼ ଛାଡ଼ ଛାଡ଼।
ହ୍ୟାଲୋ
ଏଇ, ଇଏ ତମେ ମରଦ ପୁଅଟି, ଛାଡ଼ ଛାଡ଼ କଣ କହୁଛ? ମୁଁ କିଛି ଶୁଣିବିନି। ଆରେ ଆସ, ଆରେ ଆସ, ଆସୁନା।
ପେଣ୍ଠି, ତମେ ଯେତେବେଳେ ହାତ ମାରିବା ଷ୍ଟାର୍ଟ କରୁଛ ନା, ମତେ ଯେମିତି 11 କେବିର କରେଣ୍ଟ ଭଳିଆ ଲାଗିଯାଉ ନା।
କଣ? ଛେନା ଗୁଡ ଲାଗୁଛି ନା କହିଲେ କଣ ନା 11 ତମ ଜର ଲାଗିଲା ଭଳିଆ ଲାଗୁଛି। ମୁଁ କିଛି ଶୁଣିବିନି। ଏଇ ଆସ।
ହେଇ ଶୁଣ, ମତେ ଶଳା କାଲିଠାରୁ ଶଳା ଶନିବାର ଜ୍ୱର, ଶଳା ପେଟରେ କିଛି ପଡୁନି।
କଣ?
ଶଳା ଜେନା ବାବୁକୁ ଡାକିବି କି? ଜେନା ବାବୁ ପଶୁ ଭାଇ କି? ମୁଁ ପରା ଦୁର୍ବଳ ପେଲି ହରିଆ ଜେନା ବାବୁ।
ଛେନା ଗୁଡ ଖାଉଛ ନା?
ମୁଁ କିଛି ଶୁଣିବିନି। ହେଇଠି ତମେ ଯଦି ମୋ କଥାରେ ରାଜି ନ ହବ ନା, ମୁଁ ତାହେଲେ ନା ସେ ସଂକ୍ରାନ୍ତି ମହାନ୍ତି ବୁଢା ପାଖକୁ ଚାଲିଯିବି।
ହଁ, ଯା ଶଳା, ଶଳା ସିଏ ବିକଳ
ଓହୋ, ମୁଁ କିଛି ଶୁଣିବିନି। ଆସ ଆସ ନା ଆସ।
ଏ ବନଗିରି ଲତାଗିରି, ଏ ମତେ କାହିଁକି କରୁଛ ଟଣା କରି?
ମୁଁ କିଛି ଶୁଣିବିନି। ହେଇଠି ଆଇଛ ମାନେ ଦବ, ତା ନହେଲେ ପୁରାପୁରି ନାମ ନୁହଁ।
କଣ ବେଶୀ ତୁ ସବୁ ମୋ ଜୀବନ ନବୁ ନା କଣ ଏବେ?
କଣ ସେଟା ଗୁଡ କରିବି ନା ଆଉ। ହେଇଠି ତମେ ଯଦି ମୋ କଥାରେ ରାଜି ନ ହବ ନା, ସେ ବୁଢା ସଂକ୍ରାନ୍ତି ମାକୁ ଚାଲିଯିବି।
ହଁ,
ସେ ତ ପୁରା ନା ମତେ ବିକଳେଇ ଅନେଇଛି।
ଏଇ ସେ ବୁଢା କତି କାହିଁ ଯିବୁ? ଆରେ ବାଦନା କତି ପଳା। ହଁ, ସେଇଠି ବଇଛି। ହେଇଛୁ ଶଳା, ତୁ ବି କହିବି ସେଇଠି ଯା ଶଳା। ନା ଶଳା, ମୁଁ ଥାଉ ଥାଉ ମୋ ମେସିନି ମୁଁ ଚଲେଇବି।
ଇ ମା, ଇସ୍, ମାରି ଦେଲାରେ ମଣି। ଏଇଠି
ହଁ,
ତାହେଲେ ତମ ମେସିନି ଚଲଉନା,
ଚଲେଇବା,
ଚଲଉନା।
ଚଲେଇବା ଆରମ୍ଭ କଲି।
ପେଣ୍ଠି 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 ଲୋ,
ସେ ଶଳା ଢିଙ୍କିଆ ଘାଉକ ବୁଢା ଆସିଲାଣି। ଏଠି ମତେ ଟିକେ ଲୁଚେଇ ଦେ ତା ତଳେ।
ଇଏ କଣ କରିବ? ଏଇ ୟା ଭିତରେ ପଶିବ? ଏଇଟା କଣ ଜାଗା ହେଇଛି ୟା ଭିତରେ ପଶିବ? ୟା ଭିତରେ ପଶିଲେ ମୁଁ କାହା ଭିତରେ ରଖିବି? କଣ କରିବି?
ପେଣ୍ଠି,
ଇଏ କଣ କରିବି? ମୁଣ୍ଡରେ କିଛି ପଶୁନି।
ମାଇ ଡାର୍ଲିଂ,
କଣ କରିବି? ମତେ ଗୋଟେ କିଛି କୁହ। ଆରେ ଏଇ ତ କଲା ବୁଢା ପଶିଲେ କିଣା ଦବ, କିଛି ଗୋଟେ କର।
ଗୋଟେ କାମ କର, ସେ ଗମ୍ଭୀରା ଭିତରେ ଯାଇ ଥା, ହେଲା?
କଣ?
ମୁଁ ଡାକିଲେ ତମେ ଆସିବ। ଶଳା ବୁଢାକୁ ଆଜି ଦେବି ପାନି।
ହଁ, ଠିକ କଥା କହିଛ। ଏଇଠି ମୁଁ ଭିତରକୁ ଯାଉଛି। ମୋ ଧନଟା, ମୋ ସୁନାଟା, ମୋ ଗେଲିଟା, ମୋ ଗେଲିଟା।
ପେଣ୍ଠି। ଶଳା ମାରି ଦେଲା ରେ। ଶଳା ମୋ ପାଟି ଶୁଣି ପେଣ୍ଠିର ଆଣ୍ଟିନା ପୁରା ଧାଇଁ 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 ଧରୁଛି। ଆଉ ନା, ମୋ ନେଟୱାର୍କ ବି ଚାର୍ଜ ହେଇଗଲାଣି। ଅସମ୍ଭାଳ, ଆଉ ଛାଡ଼ିବା କାହିଁକି? ମାରିଦବା ନା।
ଏ ଶଳା,
ଏ ଶଳା, ମୋ ପେଣ୍ଠିର ଓଠ ତ ମହୁ ମହୁ ବାସ୍ନା ବାହାରେ। ଏ ଶଳା ପାଟିରୁ ଖାଲି ଗୋହିଆ ଗନ୍ଧ ଗୁଡ଼ା କଣ ବାହାରୁଛି?
ଶଳା ବୁଢା ବିକ୍ରିଆରେ ମୋ ଓଠରୁ କାମୁଡ଼ି ଦେଇଛି, ଶଳା କିଛି ଜାଣିପାରୁନି।
ଏ ଶଳା, କିଏ ବେ ତୁ?
ଆରେ ମୁଁ ବେ ଶଳା କାଠିଆ। ଓରେ ଶଳା, ଏଡେ ଇକିଳିଆ ନା ବେ? ନା ନା, ଏଡେ ଇକିଳିଆ, ମୋ ଓଠରୁ ପଳେଇ କାମୁଡ଼ି ଦେଲୁ ନା? କାମୁଡ଼ି ତ ଦେଇଛୁ, କାମୁଡ଼ି ଦେଇଛୁ ନା? ତୁ ଯାହା କଲୁ, ମୁଁ ଶଳା ମଳ ତ୍ୟାଗ କରିପାରିବି ନା? ଆବେ ଭାଇ, ଘରେ ତ ମାଇକିନି ଅଛି ନା? ଶଳା ନଷ୍ଟ ହେଇଗଲା ପୁରା।
ଶଳା ବଡ଼ିଟା କାହିଁକି ଏତେ ଟାଣ ଟାଣ ଲାଗୁଛି, ସେଇ କଥା ମୁଁ ଭାବୁଛି। ଶଳା ମୋ ପେଣ୍ଠିର ବଡ଼ି ତ ପୁରା ନରମ ଲାଗେ। ଆଉ
ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବେ ନାଦିବେ ନାଦିବେ।
ବାବା, ମତେ ଟିକେ ବଞ୍ଚେଇ ଦିଅ ବାବା, ବଞ୍ଚେଇ ଦିଅ।
ବାବା, ସିଲି ଫାଟିଗଲା ସାର୍, ସିଲି ଫାଟିଗଲା। ହିରୋ ହୋଣ୍ଡା ଭାବି ଲୁନା ଏକ୍ସେଲରେ ଚଢ଼ିଗଲି, ଯାହା ହେଇଥିବା କଥା ଜାଣିଥିବେ।
ମୁଁ ଯାହା ଦେଖିପାରୁଛି, ଇଏ ସମଲିଙ୍ଗୀ ଯୌନ ସମ୍ପର୍କ ଚଳିବ, ଚଳିବ, ଚଳିବ। ହରି ଓମ୍।
ଓ ବାବା, କଣ ଚଳିବ? ଚଳିବ କଣ? ଶଳା ମୁଁ କଣ ନାରୀ? ଶଳା ଅପରେସନ ବି ଚାରି ଛୁଆ ଜନ୍ମ କରିପାରିବିନି, ପୁରୁଷଟା କହିଲା ଚଳିବ, ଚଳିବ ନା ଦିଆ ଗଳିବ ଆହୁରି।
ବତ୍ସ, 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 ବ୍ୟତିବ୍ୟସ୍ତ ହୁଅ ନାହିଁ। ତମର ଖାଲି ମଳକଣ୍ଟକ ବାହାରିବନି, ତମେ 10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ପେଦା କରିବ।
ବାବା, ମତେ ବଞ୍ଚେଇ ଦିଅ। ପୁରୁଷ ମାନେ ଯଦି ଛୁଆ ଜନ୍ମ କରିବେ, ମାଇକିନା ମାନେ କୁଆଡେ ଯିବେ? ମାଇକିନା ଯିବେ। ବାବା, ମତେ ବଞ୍ଚେଇ ଦିଅ।
ବାବା, ଭୁଲ ତ ହେଇଯାଇଛି, ମୁଁ ସତ କହୁଛି ବାବା, ଏ ଶଳା ପେଟରେ ଥିବା ଛୁଆର ବାପା ମୁଁ ହେବିନି।
ବାବା, ନା, ଯାହା ହେଇଛି ହେଇଛି, ଆମକୁ ବଞ୍ଚେଇ ଦିଅ।
ବ୍ୟତିବ୍ୟସ୍ତ ହୁଅ ନାହିଁ। ମୋ ନାଁ ନାଦ ବ୍ରହ୍ମଚାରୀ, ମୁଁ ଖାଲି ନାଦିବି, ନାଦିବି, ନାଦିବି। ଏବେ ତମେ ଆଖି ବନ୍ଦ କରି ମତେ ସ୍ମରଣ କର।
ହଉ ବାବା।
ଜୀବନ ପଥ ରଥେ ବସିଛ ରେବତୀ ଜୀବନ ପଥ ରଥେ ବସିଛ ରେବତୀ ଚଢ଼େଇ ଦିଅ ଜୀବନର ପଥ, ଦେଖାଇ ଦିଅ ହେ ସଡ଼କ ପଥ। ତୁମେ ନାଥ ମୋ
ଏବେ ତମେ ଆଖି ଖୋଲ ବତ୍ସ। ଦେଖ, ମୁଁ ତମ ଗର୍ଭରେ ବୀଜମୁକ୍ତ କଲି। ଏଥର ତମେ ଦୁହେଁ ଚାରିପାର୍ଶ୍ୱରେ ଗୋପୀଙ୍କ ପରି ନଦିଆ କର।
Hare Krishna, Hare Krishna, Krishna Krishna.